ଚଳିତ ବର୍ଷ ଦୀପାବଳି ଅବସରରେ କାଶୀପୁର ବ୍ଲକସ୍ଥିତ ବିଭିନ୍ନ ଗ୍ରାମରେ ଆଦିବାସୀ ପରମ୍ପରା ଅନୁଯାୟୀ ଦିୱାଲି ପର୍ବ ପାଳନ ହୋଇଯାଇଛି। ତେବେ ଗତ 2 ବର୍ଷ କରୋନା ମହାମାରୀକୁ ଆଖି ଆଗରେ ରଖି ସୁରୁଖୁରୁରେ ପାଳନ କରାଯାଇଥିଲା ବେଳେ ଚଳିତ ବର୍ଷ ଦୀପାବଳି ପ୍ରତ୍ୟେକ ଗାଁ ଗହଳିରେ ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଆଦିବାସୀ ପରମ୍ପରା ଅନୁଯାୟୀ ଦୀପାବଳି ବା ଦିୱାଲି ପର୍ବ 5 ଦିନ ଆଗରୁ ମକାକୁ ଆଣି ପାଣିରେ ବତୁରାଇ ବା ସକାଳେ ବାଲିରେ ପକାଇଥାନ୍ତି। ସେହିପରି ଦିୱାଲି ପର୍ବଦିନ ସମସ୍ତଙ୍କ ଘରେ ରୀତିନୀତି ଅନୁସାରେ ଦୀପ ଜାଳି, ବାଣ ଫୁଟାଇ ଘରର କୁଳଦେବତା ଏବଂ ସ୍ୱର୍ଗ ଥିବା ସମସ୍ତଙ୍କୁ ପୂଜାର୍ଚ୍ଚନା କରି ନାନା ପ୍ରକାର ପିଠାପଣା, କ୍ଷୀରି, ଖେଚୁଡ଼ି ସହିତ ଭୋଗ ଲଗାଇ ପୂଜା କରିଥାନ୍ତି। ସେହିପରି ପୂଜାର ଶେଷ ଦିନକୁ ଦିୱାଲି ପର୍ବର ବାସି ଦିନ କହନ୍ତି। ସେହି ବାସି ଦିନରେ ଗ୍ରାମର ମୁଖ୍ୟମାନେ ଅର୍ଥାତ୍ ଗାଁର ନାଇକ, ଭାଙ୍ଗଡ଼ା ମାଝୀମାନଙ୍କୁ ଖଟରେ ବସାଇ ଫୁଲମାଳ ପିନ୍ଧାଇ ଖଟିଆରେ ବସାଇ ପ୍ରତ୍ୟେକ ସାଇ ସାଇ ବୁଲାଇଥାନ୍ତି। ଏହିପରି ପରମ୍ପରାକୁ ବଜାୟ ରଖିବାକୁ ଦୀପାବଳି ବା ଦିୱାଲି ପର୍ବ ପାଳନ କରିଆସୁଛନ୍ତି। ତେବେ ଏହି ଦିୱାଲି ପର୍ବ ଏମାନଙ୍କର ମୁଖ୍ୟ ପର୍ବ ଭାବେ ପାଳିତ କରିଥାନ୍ତି। ଟିକିରିରୁ କାଶୀପୁର ବ୍ଲକରୁ ରିପୋର୍ଟର ଆକାଶ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।